ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେବୀ ଦୁର୍ଗାଙ୍କର ଶାରଦୀୟ ମହୋତ୍ସବ ଆରମ୍ଭ ନବରାତ୍ରି ବା ଦଶହରାରେ। ମହାଳୟା ଅମାବାସ୍ୟାର ପରଦିନ ପ୍ରତିପଦଠାରୁ ନବଦିନାତ୍ମକ ପୂଜା ଆରମ୍ଭ ହୁଏ। ଆଶ୍ୱିନ ଶୁକ୍ଳ ଷଷ୍ଠୀରେ ମା ଦୁର୍ଗାଙ୍କର ଷଷ୍ଠ ଅବତାର ମା କାତ୍ୟାୟନୀଙ୍କ ପୂଜା ଆରମ୍ଭ ହୁଏ। ନବରାତ୍ରି ଯଥା 9ଟି ଦିନରେ ମାଙ୍କର 9ଟି ଅବତାର ପୂଜା କରାଯାଇଥାଏ। ଷଷ୍ଠ ଦିନରେ ମା ପାର୍ବତୀଙ୍କ ଅନ୍ୟ ରୂପ ମା କାତ୍ୟାୟନୀଙ୍କୁ ପୂଜା କରାଯାଇଥାଏ। ମା କାତ୍ୟାୟନୀ ରୂପୀ ଯୋଗମାୟାଙ୍କୁ ପୂଜା କଲେ ସୁଖ ମୋକ୍ଷ ଲାଭ ହୋଇଥାଏ ଏବଂ ଇଚ୍ଛୁକ ବର ପାଇଁ ଆଶୀର୍ବାଦ ଦେଇଥାନ୍ତି। ମହିଷାସୁରଙ୍କୁ ମା କାତ୍ୟାୟନୀଙ୍କ ରୂପରେ ବଧ କରିଥିଲେ। କାର୍ତ୍ତିକ ଋଷିଙ୍କ ଗୃହରେ ଜନ୍ମ ନେଇଥିବାରୁ ମା ପାର୍ବତୀଙ୍କର ଅନ୍ୟ ନାମ କାତ୍ୟାୟନୀ। ମାଙ୍କର ପ୍ରତିଷ୍ଠିତ ଘଟ ବା କଳସ ମା କାତ୍ୟାୟନୀଙ୍କୁ ପୂଜା କରାଯାଇଥାଏ। ମାଙ୍କର ପ୍ରିୟ ହଳଦିଆ ଏବଂ ଲାଲ ରଙ୍ଗର ଫୁଲ ଅର୍ପଣ କରାଯାଏ। ଅନ୍ନ, ପିଠା, ମିଠା ଆଦି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲଗାଯାଇଥାଏ। ପୂଜା ମଣ୍ଡପରେ ମହାଷଷ୍ଠୀର ପୂଜାର ଆରମ୍ଭ ହୋଇଥାଏ। ମଣ୍ଡପରେ ବା ଘରେ ମୃଣ୍ମୟୀ ଦେବୀଙ୍କର ପୂଜା, ବିଲ୍ୱ ବରଣ ଏବଂ ଅକାଳ ବୋଧନ ପୂଜା ବିଧିରେ ଷଷ୍ଠୀ ପୂଜା ହୋଇଥାଏ। ପଞ୍ଚମୀ ତିଥିରେ ମୃଣ୍ମୟୀ ଦେବୀଙ୍କ ପ୍ରତିମାକୁ ମଣ୍ଡପରେ ପ୍ରତିଷ୍ଠା ହୋଇଥାଏ। ମାତାଙ୍କ ମୁଖକୁ ବସ୍ତ୍ର ବା ଲୁଗାରେ ଢଙ୍କା ହୋଇଥାଏ। ମାଙ୍କର ପ୍ରାଣ ପ୍ରତିଷ୍ଠା ହୋଇନଥାଏ, ତେଣୁ ମାଙ୍କ ମୁହଁକୁ ଢଙ୍କା ଯାଇଥାଏ। ଷଷ୍ଠୀ ଦିନ ପୂଜା ପରେ ମାଙ୍କ ମୁଖ ଦର୍ଶନ ହୋଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।